ଭାଇ।
ହଁ।
ହବ।
ହଁ।
ସେମାନେ ଥିଲେ କୁରୁବଂଶୀୟ।
ହଁ ହଁ।
ତାଙ୍କର ମଧ୍ୟ ଭାଇମାନେ ଥିଲେ।
ହଁ।
ପାଣ୍ଡବମାନେ।
ହଁ ହଁ।
କିନ୍ତୁ ତାକୁ ପାଣ୍ଡବ କୁହାଗଲା କାହିଁକି?
ହଁ ହଁ।
ଯେହେତୁ ବାବୁ ସେମାନେ ପଣ୍ଡୁଙ୍କର ପୁତ୍ର ଥିଲେ।
ହଁ ହଁ।
ପଣ୍ଡୁଙ୍କର ନାମ ଅନୁଯାୟୀ ତାଙ୍କର ନାମ ହେଲା ପାଣ୍ଡବ।
ହଁ। ହଁ। ହଁ।
ଚକ୍ରବ୍ୟୁହ ଭେଦ କିଏ ଜାଣିଥିଲା?
ହଁ। ହଁ ହଁ।
ଅର୍ଜୁନ ଜାଣିଥିଲେ।
ହଁ।
କୃଷ୍ଣ ଜାଣିଥିଲେ।
ହଁ ହଁ।
ଅଭିମନ୍ୟୁ ମୃତ୍ୟୁର କାରଣଟା କାଣା?
କାଣା?
ଆଜ୍ଞା ଜଣେ ପଚାରିଛନ୍।
ହଁ ହଁ।
ଆଜ୍ଞା, ଯେତେବେଳେ ଅଭିମନ୍ୟୁ ସୁଭଦ୍ରା ଗର୍ଭରେ ଥିଲେ, ମା ଚେତି ଥିଲେ, ଗର୍ଭର ଛୁଆ ବି ଚେତି ଥିସି।
ହଁ। ହଁ ହଁ। ହଁ। ହଁ ହଁ।
ସେଥିଲାଗି ଚକ୍ରବ୍ୟୁହ ଭଗବାନ ମଙ୍ଗଳ କରୁ ବା ଭିତରକେ ଢୁକବାରଟା ଆଜ୍ଞା ଅଭିମନ୍ୟୁ ଶୁଣିଥିଲା।
ହଁ ହଁ।
କିନ୍ତୁ ଯେତେବେଳେ ଭଟାକେ ବାହାରବାର କଥା ଅର୍ଜୁନ କହୁଛନ୍ ସୁଭଦ୍ରାକେ, ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ।
ହଁ ହଁ। ହଁ ହଁ। ହଁ ହଁ।
ତେଣୁକରି ଅଭିମନ୍ୟୁ ଗର୍ଭରେ ଥାଇକିରି ଚକ୍ରବ୍ୟୁହର ଭେଦ କଥାଟା ବା ବାହାରିବାର କଥାଟା ସେ ନା ଜାଣିଥାଏ।
ହଁ। ହଁ। ହଁ ହଁ।
ସେଥିଲାଗି ନାଟା ଯେନ୍ତା ଗୌର ଏତି ଦିଶୁଛୁ ହେନ୍ତା ସୁନ୍ଦର, ସତ୍ୟ ଯୁଗେ ମାତା ଗର୍ଭେ ଥାଇ ରେ ହରି ଭଜୁଥିଲୁ, ହରି ଭଜୁଥିଲୁ।
ହଁ। ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ମନ ଚେତନାର କଥା। ଆଜି ଚେତା ପୁରୁଷ ମନକେ କହୁଛେ, ରେ ମନ, ରେ ଜୀବ, ଯେତେବେଳେ ମା ଗର୍ଭରେ ଥିଲୁ ସେତେବେଳେ ତୁଇ ହରିକେ ଡାକିଥିଲୁ, ହରିକେ ଦେଖିଥିଲୁ। କାଁ ବୋଲୁଛେ?
ଓ ଓ ହଁ ହଁ।
ଏ ବିଲେ, ଆରେ ଘୁରି ଘୁରି ଅକା ହଁ।
ବିଲକୁଲ ଫେଲ।
ଆରେ ନିଜ ଦୋଷ ନିଜେ ତୁ ଚିହ୍ନ ରେ, ନିଜ ଦୋଷ ନିଜେ ତୁ ଚିହ୍ନ। କାହିଁ ଗଲା ଅଷ୍ଟକନ୍ୟାର ପୂର୍ବ ଜନ୍ମ କାଣା? ଦୁଗି ପଲିଆ। ଦୁଗି ପାଲି ପରଛା ଖାଲି ବାଲା। ଏ ବିଲେ, ରେ ପର ଦୋଷ ଗୁଣେ ନ ଦେଇ ମନ, ନିଜ ଦୋଷ ନିଜେ ତୁ ଚିହ୍ନ। ପହଲା ନିଜର ଦୋଷ ଦେଖ ପହଲା, ତାରପରେ ଅଲଗା ଲୋକ କହିବୁ। ଆରେ ପର ଦୋଷ ଦାଣ୍ଡେ କହୁଅଛୁ ତୁଣ୍ଡେ। ଏ ବାବୁ, ରେ ନିଜ ଦୋଷ ଅଛି ସହସ୍ର ଗୁଣ, ନିଜ ଦୋଷ ନିଜେ ତୁ ଚିହ୍ନ। ଭାଇ, ଆମର ଭାଇ ତ ଭଟାକେ ଗଲେ, ଆମେ କାଣା କହେମା କାହାକେ? ବୁଝିନି। ଆମର ଆଜ୍ଞା ଜଣେ ପ୍ରଶ୍ନ କଲେ, ନିମ୍ବ ବୃକ୍ଷଟା କେନ୍ ଜାଗାରେ ଥିଲା? ଯେ ଗୌରର ଘର ପାଖେ ଥିଲା ବୋଇଲେ। ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲନ୍ତୁ ଏକବାର ଆର ବାର ଏକବାର। ଆର ଗୀତ ଲେଖା ଆମର ଆଜ୍ଞା ମାନେ ବି ଫରମାଇଶ କରିଛନ୍। ଇହାଦେ ଯେନ୍ଟା ଚାଲିଛେ ନୂଆ ଗୀତ, କାଣା ହେଇଗଲା ସଜନୀ କି, ଆମର ଭାଇ ଗାଇଲେ, କାଣା ହେଇଗଲା କୈକେୟୀ କି। କିଏ ସେଟା କହୁଛେ? ଦଶରଥ କହୁଛେ କି କୌଶଲ୍ୟା କହୁଛେ କି ମନ୍ଥରା କହୁଛେ? ଭାଇ, କୈକେୟୀ କି କିଏ କହୁଛେ କାଣା ହେଇଗଲା ବୋଲି? କିଛି କିଛି ନା ନ।
ଛାଡ଼ ଛାଡ଼ ଛାଡ଼।
ହଁ, କେନ୍ତା ଆସୁଛେ? ଏ ବିଲେ, ଆରେ ସତ୍ୟ ଯୁଗେ ମାତା ଗର୍ଭେ।
ଥାଇ ରେ ହରି ଭଜୁଥିଲୁ, ହରି ଭଜୁଥିଲୁ।
ହଁ। ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ମନ ଚେତନାର କଥା। ଆଜି ଚେତା ପୁରୁଷ ମନକେ କହୁଛେ, ରେ ମନ, ରେ ଜୀବ, ଯେତେବେଳେ ମା ଗର୍ଭରେ ଥିଲୁ ସେତେବେଳେ ତୁଇ ହରିକେ ଡାକିଥିଲୁ, ହରିକେ ଦେଖିଥିଲୁ, କାଁ ବୋଲୁଛେ? ହେଲେ ଇହାଦେ ସବୁ ଭୁଲି ଗଲୁ। ଗୋଟେ ସରଗମ ଦେହନ ଅଛେ ସୁନୀଲ ଭାଇ, ତୁମର ଗାହକ ତ ଡଣା ତୁମେ ଟେକୁଛ ହଉ, ଅଧାରୁ ଅଧିକ ତୁମେ ଗାଇ ଲାଗୁଛ ସେଟାକି। ହଁ, କାଁ ବୋଲୁଛେ? ରେ ମନୁଆ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ। ଏ ବିଲେ ପିଲାମାନେ ଲା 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 ଲା। ଦେଖୁଛ ସୁନୀଲ, ମାଡ଼ ଦେଖୁଛ? ଓଜନ ଗଲେ 28 କେଜି ହେବା, ହେଲେ ମାଡ଼ ଦେଖ। ହଁ, ଗାହକ ବି ଠିଆ ଯେନ୍ତା କରି ଆର୍ ବାହକ ବି ଠିଆ ଯେନ୍ତା କରି, ଇପାଲୁ ସେ ପାଲକା ସେ ପାଲୁ ଇଲେ ଗଲେ। ଏ ବିଲେ ଆରେ ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ହେଲେ ଯେ ବାବୁରେ, ଯେତେବେଳେ ଜନମ ହେଲୁ କେନ୍ ଯୁଗ ହେଲା? ଏ ବିଲେ ଆରେ ଜନମ ହେଲୁ ତ୍ରେତା ଯୁଗେ ମାକୁଲେ କୁଆ କୁଆ ବୋଲୋ, କୁଆ କୁଆ ବୋଲୋ।
ଜନମ ହେଲୁ ମାତା ଯୁଗେ କୁଲେ କୁଆ କୁଆ ବୋଲୋ, କୁଆ କୁଆ ବୋଲୋ। ଜନମ ହେଲୁ କୁଲେ କୁଆ କୁଆ ବୋଲୋ, କୁଆ କୁଆ ବୋଲୋ।
ଏ ବିଲେ କାମ ନୁଥିଏ। ହଁ, ଏ ବିଲେ ରେ ସବୁ ଭୁଲି ଗଲୁ ମନୁଆରେ,
ସବୁ ଭୁଲି ଗଲୁ, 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 ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ।
ଅନ୍ତରା କାହିଁ ଗଲା ଆମର ଭାଇ?
ହଁ।
ଯୁଗି ପଡ଼ିଆ ଗୀତର କୌଣସି ଗୀତର ଅନ୍ତରା ନାଇଁ। ମୁଖଡ଼ା ଗାବାର ଗିର୍ଜା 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 ଗିର୍ଜା। ଭାଇ, ପ୍ରତ୍ୟେକ ଗୀତର ଅନ୍ତରା ଗ। ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଏ ମନୁଆ, ଇ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁଲୁଆ।
ଏ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁଲୁଆ। ଏ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁଲୁଆ। ଏ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁଲୁଆ।
ଆମର ଭାଇମାନେ, ଫୁଲେଶ୍ୱର ଭାଇମାନେ ଆସିଛନ୍, ସେମାନେ ଗୋଟେ କୀର୍ତ୍ତନ ପାର୍ଟିରେ ଅଛନ୍। ଗୋଟେ କୀର୍ତ୍ତନ ଫରମାଇଶ କରି ଭଗବାନ ଆଉ ସେ ଭାଇମାନଙ୍କ ସର୍ବଭକ୍ତ ସମାଜ ମା ଭଳି ସମସ୍ତଙ୍କର ମଙ୍ଗଳ ବଲନ୍ତେ କବାର। ଇ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁଲୁଆ, ହେଲେ ଦିନେ ଫିରି ଯିବା। ଏ ଖେଲା ଲୀଲା ସରିଗଲେ ସଭେ ଦିନେ ଫିରି ଯିମା।
ଖେଲା ଲୀଲା ସରିଗଲେ ସବେ ଦିନେ ଫେରିଯିମା। ଖେଲା ଲୀଲା ସରିଗଲେ ସବେ ଦିନେ ଫେରିଯିମା।
ତେଣୁ ରେ ମଣିଷ, ଏ ବିଲେ ଆରେ ହରେ କୃଷ୍ଣ ନାମ କରୁଥ ଭଜନ ସୁଜନ, ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ
ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ,
ଲଭିବ ବୈକୁଣ୍ଠ
ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ ହେ ସୁଜନ, ଲଭିବ ବୈକୁଣ୍ଠ ଧାମ।
ଗୋବିନ୍ଦ ବୈକୁଣ୍ଠ ଧାମ ହେ ସୁଜନ, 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 ଗୋବିନ୍ଦ ବୈକୁଣ୍ଠ ଧାମ ହେ ସୁଜନ।
ପ୍ରେମ ସେ ରାଧେ ଶ୍ୟାମ। କେନ୍ତା ଯାଉଛେ? ଏ ବିଲେ ହେ ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଆମର ଭାଇ କାରୁଣ୍ୟ ରସ ମତେ ଦେଖାଉଛନ୍। ଖାଲି ଟୁଡ଼େ କହୁଛ ବଡ ବଡ, ହେରେ କାମ ହଉଛେ ତୁମର ଲଡ଼ ବଡ। ଏ ବିଲେ ଏ ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା। ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଜଗତର ନାଥ ଜଗତ କର୍ତ୍ତା,
ଜଗତର ନାଥ ଜଗତ କର୍ତ୍ତା,
ମର୍ତ୍ତ୍ୟେ କଲେ ଖେଳା ଲୀଳା।
ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା। ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଏକ ଦିନ করে ହେଇଛେ କାଣା ଭାଇ, ତମକୁ କିଛି ଜଣା ନାଇନ, ଖାଲି ଅଲଗା ଲୋକକୁ ବାନିବାରଟା ହାଜର ତୁମର କାମ। ଅକ୍ରିୟା ଗାହ ଗଲେ ଯୁଗି ବଲିଆ କେନ୍ତା ବଦଲା ହଉଛେ? ଦିନେ କେଶବ ଭାରତୀ ଶୁଭ ସମୟ ଦେଖିକିରି ଆଜି ଆସିଛନ୍ କେନକେ? ନଦିଆ ଧାମକେ। ଏ ବିଲେ ଏକ ଦିନ କରେ କେଶବ ଭାରତୀ,
ଏକ ଦିନ କରେ କେଶବ ଭାରତୀ, ଏକ ଦିନ କରେ କେଶବ ଭାରତୀ।
ଦିନେ କେଶବ ଭାରତୀ କେନକେ ଆସିଲେ? ନଦିଆ ଦାଣ୍ଡେ ପ୍ରବେଶ,
ନଦିଆ ଦାଣ୍ଡେ ପ୍ରବେଶ, ନଦିଆ ଦାଣ୍ଡେ ପ୍ରବେଶ, ନଦିଆ ଦାଣ୍ଡେ ପ୍ରବେଶ।
ଆଜି ଗୌରାଙ୍ଗ ଭଗବାନ ଦେଖିଦେଲେ, ଇଟା ହେଲେ ମୋର ଗୁରୁ, ଯିଏ ମତେ ସନ୍ନ୍ୟାସ ଦୀକ୍ଷା ଦେବେ। ଦେଖିଣ ଶ୍ରୀ ଗୌର କଲେ ନମସ୍କାର, କଲେ ନମସ୍କାର,
କଲେ ନମସ୍କାର।
ହେ ଗୁରୁଦେବ, ହେ ଭାରତୀ, ଆଜି ମୋର ଶରଣ ଦିନ ଆସ ଟିକେ। ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁନ୍। ସର୍ବଭକ୍ତ ସହାୟ ମଙ୍ଗଳ ଦେବାର।
ହରି ବୋଲ।
ଆସ ହେ ମୋର ସଦନ,
ଆସ ହେ ମୋର ସଦନ, ଆସ ହେ ମୋର ସଦନ, ଆସ ହେ ମୋର ସଦନ।
କେଶବ ଭାରତୀ ବୋଇଲେ, ଇହାଦେ ମୁଇଁ ତୁମର ଘରକେ ଯାଇ ନା ପାରେ, ସମୟ ଆସବା ତୁମର ମୋର ଦେଖା ସାକ୍ଷାତ ହେବା। ଇ କଥାଟା ହେଇଛେ କାଣା? ଏ ବିଲେ ପିଲାମାନେ ବୋ, ଆରେ ନଦିଆରେ ଚହଟିଲା ଏକାନୁ ସେ କାନ,
ଏକାନୁ ସେ କାନ ଆହେ, ଏକାନୁ ସେ କାନ।
ସବେ ଟୁପୁର ଫୁସୁର କୁହା ବୁଲା ହଉଛନ୍। ଶଚୀ ପୁତ୍ର ଗୌରଚନ୍ଦ୍ର ହୋଇବେ ସନ୍ନ୍ୟାସ,
ହୋଇବେ ସନ୍ନ୍ୟାସ ଆହେ, ହୋଇବେ ସନ୍ନ୍ୟାସ, ହୋଇବେ ସନ୍ନ୍ୟାସ ଆହେ, ହୋଇବେ ସନ୍ନ୍ୟାସ।
ଇ କଥା ଆଜ୍ଞା ଦିନେ ମା କାନକେ ପଳେଇ ଯାଇଛି। ସଚି କଥାଟା ଶୁଣିଲେ, ମନେ ମନେ ଚିନ୍ତା କରୁଛନ୍, କାହିଁକି ଗୌରାଙ୍ଗ ମୋର ସନ୍ନ୍ୟାସୀ ହୋଇବେ,
ସନ୍ନ୍ୟାସୀ ହୋଇବେ ଆହେ, ସନ୍ନ୍ୟାସୀ ହୋଇବେ।
ଏ କଥାକୁ ଭାଳି ସଚି ପ୍ରମାଦ ଗଣିଲେ,
ପ୍ରମାଦ କରିଲେ ଆହେ, ପ୍ରମାଦ କରିଲେ, ପ୍ରମାଦ କରିଲେ ଆହେ, ପ୍ରମାଦ କରିଲେ।
ଆଜି ମା ପଚରଉଛନ୍। ଆମର ଭାଇମାନେ ବଂଶୀ ବାଲେ ଫରମାଇଶ କରିଛନ୍, ଗାମା ନିଶ୍ଚୟ। ଖାଲି ଗୋଟେ ଛାନ୍ଦଟେ ଗାଇ ଦଉ, ତାପରେ ବଂଶୀ ବାଲେ ଗାମା। ଆଜି ସଚି ମାତା ପଚରଉଛନ୍, ରେ ଧନ, ଇ କଥା ସତ କେ? ମୁଇଁ ଯେନ୍ କଥା ଶୁଣୁଛେ, ଇ ମେହାଜି ଟୁକେଲ ମାନେ ମତେ କହୁଛନ୍, ଗାଁ ଗଳା ଲୋକେ କଥାବାର୍ତ୍ତା ହଉଛନ୍, ତୁଇ ପରେ ସନ୍ନ୍ୟାସୀ ହେଇକିରି ଯିବୁ। ଏନ୍ତା ଦିନେ ଥିଲା ମୋର ପୁଅ ବିଶ୍ୱରୂପ, ସେ ମଧ୍ୟ ଦିନେ ସନ୍ନ୍ୟାସୀ ହେଇକିରି ଗଲା। ବାବରେ, ଅଷ୍ଟକନ୍ୟା ଜନ୍ମ ହେଇକିରି ମରିଗଲେ। ଇଏ ହଉଛି ମୋର ଏକଇର ବଳା ବିଶିକେଶନ। ଏ ଧନ, ତୁଇ ମତେ ଛାଡ଼ିକିରି ଚାଲିଯିବୁ? କାଁ ବୋଲୁଛନ୍? ଏ ପିଲେ, ଆରେ ଏହି ପରି ଦିନେ ରେ ତୋର ଜ୍ୟେଷ୍ଠ ଭ୍ରାତା ଗଲେ ଯେ ସନ୍ନ୍ୟାସୀ ହୋଇ।
ତୋର ଜ୍ୟେଷ୍ଠ ଭ୍ରାତା ଗଲେ ଯେ ସନ୍ନ୍ୟାସୀ ହୋଇ।
ଏନ୍ତା ଦିନେ ମୋର ବଡ ପୁଅ ସନ୍ନ୍ୟାସ ହେଇକିରି ପଲେଇଗଲା। ଇହାଦେ ତୁଇ ଯାଉଛୁ ରେ। ଏହି ପରି ଦିନେ ତୋର ଜ୍ୟେଷ୍ଠ ଭ୍ରାତା ଗଲେ ଯେ ସନ୍ନ୍ୟାସୀ ହୋଇ।
ଏହି ପରି ଦିନେ ତୋର ଜ୍ୟେଷ୍ଠ ଭ୍ରାତା ଗଲେ ଯେ ସନ୍ନ୍ୟାସୀ ହୋଇ।
ଏବେ ପୁଣି ତୁହି ଛାଡ଼ି ଚାଲି ଯାଉ, ମଥା ମୋର ଯାଏ ଘୁରି। ଏଣିକି ମୁଁ ଯିବି କି ବୁଦ୍ଧି କରିବି, ବୁଦ୍ଧି ମତେ ଦିଶୁ ନାହିଁ। ଏ ଧନ, ମତେ ବୁଦ୍ଧି ନା ଦିଶବାର। ତୁଇ ଯଦି ମତେ ଛାଡ଼ିକି ଚାଲିଯିବୁ, ମୋର ଗୃହ ଶୂନ୍ୟ ହେବ, ମୋର କୋଳ ଶୂନ୍ୟ ହେବା। ଆରେ କିଏ ଅଛ ଆରେ ମନା କର ଗୌର, ନ ଯାଉ ସନ୍ନ୍ୟାସୀ ହୋଇ।
କିଏ ଅଛ ମନା କର ଗୌର, ନ ଯାଉ ସନ୍ନ୍ୟାସ ହୋଇ। କିଏ ଅଛ ମନା କର ଗୌର, ସନ୍ନ୍ୟାସ
କିଏ ଅଛ ଆରେ ମନା କର ଗୌର, ନ ଯାଉ ସନ୍ନ୍ୟାସୀ ହୋଇ। ଆମକୁ ତାଲମାନ ଆମର ଭାଇ ଦେଖ, ଭାଇମାନଙ୍କର ଫରମାଇଶ ଅଛେ, ଆସିଯିବା କେନ୍ତା ବଦରେ। ହେ ବାବୁ, ବଡ଼ ବଡ଼ କଥା କହିଲେ ନା ହୁଏ। ଏଇଟା ହଉଛି କୀର୍ତ୍ତନ ଗନ୍ତା ଘର। ବିଏମପୁର ଏରିଆ, ମୁରସୁଣ୍ଡି ଏରିଆ, ଇନୁ କେଡ଼େ କେଡ଼େ ଗୁରୁମାନେ, କେଡ଼େ କେଡ଼େ କୀର୍ତ୍ତନିଆ ଅଛନ୍। ଆମେ କାଁ କୀର୍ତ୍ତନିଆ? ଯାହା ବି ଆମର ଭାଇମାନେ ପୁଲେଶ୍ୱର ଅନେକ ଥର ଆମେ ଆସିଛୁ, ଆମର ଯୁଗିପଲିଆ ଭାଇ ବି ଆସିଛନ୍। ତାକୁ ଗୋଟେ ଫରମାଇଶ ଆସିଛେ ଇହାଦେ। ବାବୁରେ ଦେଖ, ସମ୍ବଲପୁରୀ ତ ଗାଏମା, କିନ୍ତୁ ତାର ଥିମ୍ଟା, ତାର ବିଷୟଟା, ତାର ଭାବଟା ଥିବାର କଥା, ନହେଲେ ବଂଶୀ ବାଲେ ସଭେ ଗାଉଛ। ଆଜି ବାବୁରେ ସୁଦାମା ଯାଇଛେ କୃଷ୍ଣ ନିକି, ନିଜର ବାଲ୍ୟବନ୍ଧୁ କୃଷ୍ଣକେ ନିଜର ଦରିଦ୍ରପଣକେ ଜଣାବାର ଲାଗି ଯାଇଛି। କାଁ ବୋଲୁଛେ ଏ ପିଲେ? ହୋ ବଂଶୀ ବାଲେ କହ୍ନୈୟା ମୋରେ,
ବଂଶୀ ବାଲେ।
ହେଇଯିବୁ, ଏକଲା ଟେକବୁ, ଏକଲା ଗାଇବୁ, ନାଇଁ ବାହାରଟା ଡୋଳା ଟେକବା ବୋଲେ କାହାକୁ ଭେଲୁ କଣା ହୋ। କାଁ ବୋଲୁଛେ? ରେ ମୁରଲି वाले मोहन प्यारे,
मुरली वाले मोहन प्यारे।
ରେ କଳା କାହ୍ନୁ, ମୁଇଁ ତୋର ବାଲ୍ୟ ବନ୍ଧୁ ସୁଦାମା ଡାକୁଛେ, ମୋ ଡାକ ତୁଇ ନାଇଁ ଶୁନବାର କେ? କାଁ ବୋଲୁଛେ? ତୋର ସଖା ସୁଦାମା के अपना तू बना ले, ତୋର ସଖା ସୁଦାମା
के अपना तू बना ले, तोर सखा सुदामा के अपना तू बना ले।
ଆଚ୍ଛା, ଗୀତ ଗାବୁ ତ ନାଚି ହଉଥିବା କଥା। ଏ ବିରେ ହେ ବଂଶୀ ବାଲେ କହ୍ନୈୟା ମୋରେ,
बंसी वाले कन्हैया मोरे, बंसी वाले कन्हैया मोरे, बंसी वाले कन्हैया मोरे।
ବାବଲି, ଆମର ଭାଇ ଖାଲି ଠାଡ଼େ ଠାଡ଼େ ଫଲୁ ସେ ପାଲକା ସେ ପଲୁ ପାଲକେ ନାଚି କେନ୍ତା ହବା? ଏ ବିରେ ତୋର ସଖା ସୁଦାମା
के अपना तो बना ले, सखा सुदामा के अपना बना ले, सखा सुदामा के अपना तो बना ले, सखा सुदामा के अपना तो बना ले।
କାଁ ବୋଲୁଛେ? ହେ ମୁରଲି ବାଲେ
कन्हैया मोरे, मुरली वाले कन्हैया मोरे, मुरली वाले कन्हैया मोरे, मुरली वाले कन्हैया मोरे।
ହେ ପ୍ରଭୁ, ତୋର ବାଟ ଦୁଆରେ ଡାକୁଛେ ନନ୍ଦଲାଲ,
ବାଟ ଦୁଆରେ ଡାକୁଛେ ନନ୍ଦଲାଲ ପ୍ୟାରେ, ବାଟ ଦୁଆରେ ଡାକୁଛେ ନନ୍ଦଲାଲ ପ୍ୟାରେ, ବାଟ ଦୁଆରେ ଡାକୁଛେ ନନ୍ଦଲାଲ ପ୍ୟାରେ, ବାଟ ଦୁଆରେ ଡାକୁଛେ ନନ୍ଦଲାଲ ପ୍ୟାରେ।
ମୁଇଁ କେତେ ଆଶା ନେଇକି ତୋର ନିକେ ଆସିଛେ। ଆମର ଭାଇମାନଙ୍କ ଭଗବାନ ମଙ୍ଗଳ ବୋଲନ୍ ଦେଗବାର ହରି ଅନ୍ତରା କାଁ ବୋଲୁଛେ? ହେଲେ ବାଟଜୁଗୁଆ ଯେନ୍ତା ଦ୍ୱାରୀ ବା ଡଗର ସୁଦାମାକେ ନାଇଁ ଛାଡ଼ବାର। କୃଷ୍ଣ ଭିତରେ ଅଛନ୍, ସୁଦାମା ବାହାରେ ଅଛି। ଇରେ ଡଗର, ରେ ଦ୍ୱାରୀ, ମତେ ଟିକେ ଭିତରେ ଛାଡ଼ିଦେ। ମୁଁ ଯେ କୃଷ୍ଣ ବାଲ୍ୟ ବନ୍ଧୁ, ମୁଁ ଯେ ସୁଦାମା ବ୍ରାହ୍ମଣ, ଆଜି ଦରିଦ୍ର ପଣ ନେଇକି ମୁଇଁ ଆସିଛେ। କାଁ ବୋଲୁଛେ? ହୋଇ ଅଷ୍ଟକନ୍ୟାର ନାମ କଣ ଥିଲା? ମୁଇଁ ପ୍ରଶ୍ନ ଯାହା କରିଛେ କୌଣସି ଉତ୍ତର ତୁମେ ଦେଇ ନା ପାରବାର। ଖାଲି ବେଜାର ବାଜାର ବେଜାର ବାଜାର ହଉଛ। ଆସୁ ଆମର କେତେ ଦୂର ମୁଇଁ ଆସିଛେ ଧାଇ, ଭୁଲି ନାଇଁ ଯିବୁ କଲା କନେ। ରେ ଡଗର, ଯା ଥରେ କହିଦେ। କାମୁନ ଯେ ଏ ଦ୍ୱାରୀ କହିଦେ, ଥରେ ଦ୍ୱାରୀ କହିଦେ, ଥରେ ମୁଲାକାତ, ଦ୍ୱାରୀ କହିଦେ, ଥରେ ମୁଲାକାତ। ଓ ବଂଶୀ ବାଲେ, ଏ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ, ତୋ ସଖା ତୋତେ ଡାକୁଛେ। ହେ ବଂଶୀ ବାଲେ କହ୍ନୈୟା ମୋରେ,
କହ୍ନୈୟା ମୋରେ,
ହେ ପ୍ରଭୁ, ହେ ପରମେଶ୍ୱର, ମୋର କାହ୍ନୁର ସାଙ୍ଗେ ମୋର ମୁଲାକାତ।
କାହ୍ନୁ ସାଙ୍ଗେ ମୋର ମୁଲାକାତ, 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 କାହ୍ନୁ ସାଙ୍ଗେ ମୋର ମୁଲାକାତ।
ଏ ବାବୁ, ଯିଏ କୃଷ୍ଣ ସେ ହେଲେ ଗୌରାଙ୍ଗ, ସେ ହେଲେ ରାମ, ସେ ହେଲେ ନୃସିଂହ ଭଗବାନ। ତ କେନ୍ତା ବୋଧରେ ଆସୁଛେ?
କେନ୍ତା ଭାବରେ?
ଆମର ଭାଇ ଖାଲି ରେନ୍ଧେ ହେଲା ହୁଏ, କୀର୍ତ୍ତନ କିକାର କୀର୍ତ୍ତିକାର ତକାର ତତ୍ତ୍ୱ ବିଚାର, ନକାର ନମାକୃତି, ଏତକ୍ଷରେ କୀର୍ତ୍ତନ। ଆମର ଭାଇମାନେ ସବୁ କୀର୍ତ୍ତନିଆ, ଯାହା ଦେଖୁ ସବୁ କୀର୍ତ୍ତନିଆ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏକବାର ଆର ବାର, ଏକବାର ଆର ବାର, ଏକବାର। ଆଜି ଶଚୀ ମାତା କହୁଛନ୍, ଦେଖ ସମ୍ବଲପୁରୀରେ ଆସବା, କିନ୍ତୁ ସେ ଗୌରାଙ୍ଗ ସନ୍ନ୍ୟାସକେ ନେଇକିରି କାଁ ବୋଲୁଛନ୍? ଯେତେବେଳେ ପୁଅ କହୁଛେ ମା କେ, ମା କହୁଛନ୍ କାଁ ବୋଲିକିରି, ତୁଇ ତ କେଡ଼େ ସୁନ୍ଦର ଦିଶୁଛୁ, ତୋର କଥାଟା ବି ହେନ୍ତା ସୁନ୍ଦର। କାଁ ବୋଇଲେ? ଏ ତୋ ନାଟା ଯେନ୍ତା ଗୌର, ଏ ତୁଇ ଦିଶୁଛୁ ହେନ୍ତା ସୁନ୍ଦର।
ତୋ ନାଟା ଯେନ୍ତା ଗୌର, ତୁଇ ଦିଶୁଛୁ ହେନ୍ତା ସୁନ୍ଦର।
ଆଜି ନଦିଆପୁରବାସୀ ସମସ୍ତେ ମନା କରୁଛନ୍ ଆଜ୍ଞା, ଗାଁର ଗୋଟେ ଭଲ ପୁଅଟେ ଯଦି ସନ୍ନ୍ୟାସୀ ହେଇକିରି ପଲେଇ ଯିବା, କାର ମନ ଭଲ ଲାଗବା? ସମସ୍ତେ ଦୁଃଖିତ। କାଁ ବୋଇଲେ?
କାଁ ବୋଇଲେ?
ରେ ଗୌର ରେ, ରେ ମାନି ଯା ମାନି ଯା କଥା ମୋର, ନାଇଁ ଯା ନାଇଁ ଯା ଯୋଗୀ ଘର। ଏ ଧନ, ଏ ତୋର ନାଟା ଯେନ୍ତା ଗୌର, ରେ ନାଇଁ ଯା ନାଇଁ ଯା। ଏ ଧନ, ଏ ସୁନା, ଆରେ ହାତ ଧରି କରି କହେଲୁ କଥା କେଡ଼େ ସୁନ୍ଦର, ଉହୁଲା ପାନି ହାୟରେ ଧନ ପକାଲୁ। ଉହୁଲା ପାନି ତୁଇ ଗାର ପକଉଛୁ, ହେ ଗାର ରହିବା ସାଙ୍ଗେ ସାଙ୍ଗେ ମେଟି ଯିବା। ତୋର ଭୁଲା କଥା ମତେ ନା କହ। ଏ ତୋର ନାଟା ଯେନ୍ତା ଗୌର, ଏ ଧନ, ଆରେ ମାନି ଯା ମାନି ଯା। ଭାଇ, ଅଷ୍ଟକନ୍ୟାର ନାମ କଣ ଥିଲା? ମୁଇଁ ପ୍ରଶ୍ନ ଯାହା କରିଛେ କୌଣସି ଉତ୍ତର ତୁମେ ଦେଇ ନା ପାରବାର। ଖାଲି ବେଜାର ବାଜାର ବେଜାର ବାଜାର ହଉଛ। ଆସୁ, ଆମର ଆଜ୍ଞା ଜଣେ ପ୍ରଶ୍ନ କଲେ, କାହିଁକି ସେଟା କାଗଜଟେ ଗୋଟା ପାଞ୍ଚ ପ୍ରଶ୍ନ କରିଛନ୍। କୌରବ 100 ଭାଇ ହବ, ସେମାନେ ଥିଲେ କୁରୁବଂଶୀୟ। ତାଙ୍କର ମଧ୍ୟ ଭାଇମାନେ ଥିଲେ ପାଣ୍ଡବ ମାନେ। କିନ୍ତୁ ତାକୁ ପାଣ୍ଡବ କୁହାଗଲା କାହିଁକି? ଯେହେତୁ ବାବୁ ସେମାନେ ପଣ୍ଡୁଙ୍କର ପୁତ୍ର ଥିଲେ, ପଣ୍ଡୁଙ୍କର ନାମ ଅନୁଯାୟୀ ତାଙ୍କର ନାମ ହେଲା ପାଣ୍ଡବ। ଚକ୍ରବ୍ୟୁହ ଭେଦ କିଏ ଜାଣିଥିଲା? ଅର୍ଜୁନ ଜାଣିଥିଲେ, କୃଷ୍ଣ ଜାଣିଥିଲେ। ଅଭିମନ୍ୟୁ ମୃତ୍ୟୁର କାରଣଟା କାଣା?
କାଣା?
ଆଜ୍ଞା ଜଣେ ପଚରେଇଛନ୍। ଆଜ୍ଞା, ଯେତେବେଳେ ଅଭିମନ୍ୟୁ ସୁଭଦ୍ରା ଗର୍ଭରେ ଥିଲେ, ମା ଚେତି ଥିଲେ, ଗର୍ଭର ଛୁଆ ବି ଚେତି ଥିସି। ସେଥିଲାଗି ଚକ୍ରବ୍ୟୁହ, ଭଗବାନ ମଙ୍ଗଳ କରୁ, ବା ଭିତରକେ ଢୁକବାରଟା ଆଜ୍ଞା ଅଭିମନ୍ୟୁ ଶୁଣିଥିଲା।
ହଁ, ହଁ।
କିନ୍ତୁ ଯେତେବେଳେ ଭଟାକେ ବାହାରବାର କଥା, ଅର୍ଜୁନ କହୁଛନ୍ ସୁଭଦ୍ରାକେ, ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ।
ହଁ, ହଁ। ହଁ, ହଁ। ହଁ, ହଁ।
ତେଣୁକରି ଅଭିମନ୍ୟୁ ଗର୍ଭରେ ଥାଇକିରି ଚକ୍ରବ୍ୟୁହର ଭେଦ କଥାଟା ବା ବାହାରିବାର କଥାଟା ସେ ନାଇଁ ଜାଣିଥାଇ।
ହଁ। ହଁ। ହଁ, ହଁ, ହଁ।
ସେଥିଲାଗି ଅଭିମନ୍ୟୁ ବାବୁରେ ମୃତ୍ୟୁବରଣ ହେଇଥିଲା।
ହଁ। ହଁ। ହଁ।
କଟା ମୁଣ୍ଡ ହସିଥିଲା।
ହଁ, ହଁ।
ହେବ।
ହଁ।
ଆର୍ କଟା ହାତ ଲେଖିଥିଲା।
ହଁ, ହଁ, ହଁ।
କଟା ମୁଣ୍ଡ ଯେ କି ଆଜ୍ଞା ବେଲାବାଲିର ପୁତ୍ର ଥିଲେ, ଭୀମଙ୍କର ପୁତ୍ର।
କିଏ? ହଁ, ହଁ।
ବେଲାର ସେନ।
ହଁ, ହଁ।
ସେ ବାବୁରେ କଥା କହିଥିଲା।
ହଁ, ହଁ।
ମହାଭାରତ ଯୁଦ୍ଧ ସରିଗଲା, ପଚାରିଲେ ଯେ କିଏ କେତେ ମାରିଲେ।
ହଁ। ହଁ।
ସେ ସମୟରେ କଟା ମୁଣ୍ଡ କଥା କହିଥିଲା।
ହଁ, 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 ହଁ।
ଆର୍ ଗୋଟେ ପ୍ରଶ୍ନ କଲେ।
ହଁ।
ଟିକେ ମେଟି ଗଲାନ ହେଲେ।